ସାମ୍ବାଦିକମାନେ ଡରନ୍ତି କି ଦର୍ଶକ ବନ୍ଧୁ? ଏ ପ୍ରଶ୍ନର ଉତ୍ତର ଯଦି ମୁଁ ଆପଣମାନଙ୍କୁ ପଚାରିବି ବା ଜନତାଙ୍କୁ ପଚାରିବି, ଏ ପ୍ରଶ୍ନର ବିଭିନ୍ନ ପ୍ରକାର ଉତ୍ତର ଆସିପାରେ। ସାମ୍ବାଦିକମାନେ ଡରନ୍ତି ନା ଡରାନ୍ତି, ତାକୁ ନେଇ ବି ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିପାରେ। ମୁଁ ଆଜି ଗୋଟିଏ ଏମିତି ଗଣମାଧ୍ୟମ ସଂସ୍ଥା ବିଷୟରେ ଆପଣଙ୍କ ନିକଟରେ କିଛି ସୂଚନା ରଖିଦେବା ପାଇଁ ଚାହିଁବି, ଯେଉଁ ସଂସ୍ଥାକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଜାଣିଛନ୍ତି। ଖବରକାଗଜ କହିଲେ ସମ୍ବାଦ, ସମ୍ବାଦ କହିଲେ ଖବରକାଗଜ, ଏ ପ୍ରକାରର କଥା ମଧ୍ୟ ଲୋକମାନଙ୍କ ମନରେ ରହିଛି। କାରଣ ଆମେ କହିଦେଉ, ଯେମିତି ଆମ ମନରେ ଗୋଟିଏ କଥା ରହେ ଯେ ଆମେ ଟୁଥପେଷ୍ଟ କହୁନାହୁଁ, ଆମେ କୋଲଗେଟ୍ କହୁ, ସେହିପରି ଆମେ ନ୍ୟୁଜ୍ ପେପର କହୁନା, ଆମେ ସମ୍ବାଦପତ୍ର କହୁ। ସମ୍ବାଦ ମନର କଥା ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଜିର ଦିନରେ ସମ୍ବାଦ ମନର କଥା କହିବାର କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଦର୍ଶକ ବନ୍ଧୁ? ସାମ୍ବାଦିକ ହିସାବରେ ମୋତେ କଥା କହିବା ପାଇଁ ଡରିବା ଦରକାର କି? ମୋତେ ଲେଖିବା ପାଇଁ ଡରିବା ଦରକାର କି? ମୋତେ କିଏ ଡରେଇବ ଏବଂ ମୋତେ କାହିଁକି ଡରେଇବ ଏବଂ ଡରେଇବା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ଉଠିବ। ଦର୍ଶକ ବନ୍ଧୁ, ସମ୍ବାଦ ଭବନର ଚିତ୍ର ଆପଣମାନେ ଏବେ ଅନେକ ଗୁଡ଼ିଏ ଗଣମାଧ୍ୟମରେ ଦେଖିପାରୁଥିବେ। କିଛି ଭଲ କଥା ପାଇଁ, କିଛି ଖରାପ କଥା ପାଇଁ, କିଛି ତର୍କ ପାଇଁ, କିଛି ବିତର୍କ ପାଇଁ, କିଛି ଆଲୋଚନା ପାଇଁ, କିଛି ସମାଲୋଚନା ପାଇଁ ସମସ୍ତେ ଏଇ ଭିଜୁଆଲ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖାଉଥିବେ ମଧ୍ୟ। ଆମ ଡେସ୍କର ଭିଜୁଆଲ, ଆମ ସାମ୍ବାଦିକଙ୍କ ଭିଜୁଆଲ, ଆମର ଏଚ୍ଆର୍ ମ୍ୟାଡାମଙ୍କର ଭିଜୁଆଲ, ଆମର ସମସ୍ତଙ୍କ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 40 ବର୍ଷ ଧରି ଯେଉଁ ଅନୁଷ୍ଠାନଟି ରହିଛି, 40 ବର୍ଷର ଏହି ଅନୁଷ୍ଠାନ, ଏହି ଖବରକାଗଜର କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ଅନେକ ଲୋକ ଏହା ବିଷୟରେ ଅନେକ କଥା ଜାଣିଥିବେ। ସାମ୍ବାଦିକ ମହଲରେ ଏମିତି ଅନେକ ସାମ୍ବାଦିକ ରହିଛନ୍ତି, ଯେଉଁ ସାମ୍ବାଦିକମାନେ ଏହି ସମ୍ବାଦ ସଂସ୍ଥା ସହିତ ଜଡ଼ିତ ଅଛନ୍ତି। କିନ୍ତୁ ସେମାନଙ୍କ ମୁହଁରୁ ଆମେ କେତେବେଳେ ଭଲ କଥା ଶୁଣୁଛୁ ତ କେତେବେଳେ ଖରାପ କଥା ଶୁଣୁଛୁ। ଏ ବିଷୟରେ କିଛି ସୂଚନା ନେବାର ଆବଶ୍ୟକତା ମଧ୍ୟ ରହିଛି। ଆମ ସଂସ୍ଥା କହି ଆମେ ଭଲ କଥା କହିପାରୁ, କିନ୍ତୁ ଲୋକଙ୍କର କଥା ଆପଣମାନେ ପଚାରି ବୁଝିପାରିବେ। ଆମ ସହିତ ଅରବିନ୍ଦ ଦାସ ରହିଛନ୍ତି। ଅରବିନ୍ଦ ବାବୁ, ବୁଝିବା ପାଇଁ ଚେଷ୍ଟା କରିବେ, ଆମେ ଆଲୋଚନା ଭିତରେ ସାର୍ ଡରିବା ଦରକାର କି ନାହିଁ?
ଆମେ ଡରିବା ତ ଉଚିତ ନୁହଁ, କିନ୍ତୁ ପୁରା ଗଣମାଧ୍ୟମ ସଂସ୍ଥା ଏଇ କିଛି ବର୍ଷ ହେଲା ଏବଂ କେନ୍ଦ୍ରର ଅସହିଷ୍ଣୁତା କଥା ତ ସମସ୍ତେ ଜାଣିଛନ୍ତି, କୁହାଯାଉଥିଲା, ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ସେଥିରେ ଏଇଟା କିଛି କମ୍ ଅସହିଷ୍ଣୁତା ନୁହଁ। ସେଇ ଦୃଷ୍ଟିରୁ କିଛି ମହଲରେ ଯେଉଁମାନେ ସବୁ ଡରିବା କଥା ନିଶ୍ଚୟ ଡରିବେ, କିନ୍ତୁ ସମ୍ବାଦ ପୁରା ଅଫବିଟ୍ ମୋଡ଼ରେ ଅଛି। ଯେହେତୁ ଆମ ଲିଡର ଏକଦମ ଜଣେ ଏମିତି ବ୍ୟକ୍ତିତ୍ୱ, ସମ୍ବାଦରେ କିମ୍ବା ଅନ୍ୟ ଯେକୌଣସି ଗଣମାଧ୍ୟମ ସଂସ୍ଥାରେ କାହିଁକି କାମ କରିବା ପାଇଁ ଆସନ୍ତି ଲୋକମାନେ? ଏଥିପାଇଁ ଆସନ୍ତି, ପ୍ରଥମ ହୁଏତ ଚାକିରି ଅନ୍ୱେଷଣରେ ଆସିକି ପହଞ୍ଚି ଯାଆନ୍ତି, ଏବଂ ଦ୍ୱିତୀୟ କାରଣ ଏଇଆ ମଧ୍ୟ ହେଇପାରେ ସେମାନେ ସାମ୍ବାଦିକତାକୁ ନିଜର ଗୋଟେ ବୃତ୍ତି ଭାବରେ ଚୟନ କରିଥାଇ ପାରନ୍ତି, ଏବଂ ଏମିତି ମଧ୍ୟ ହେଇପାରେ ସେଇଟା ଗୋଟେ ପ୍ରକାରର ପବ୍ଲିକ ଲାଇଫକୁ ଆସିବା ସାଙ୍ଗରେ ସମାନ। ଯେଉଁମାନେ ରାଜନୀତି ଭଳି ପ୍ରତ୍ୟକ୍ଷ ଇଏ ପବ୍ଲିକ ଲାଇଫ ବା ସାଧାରଣ ଜୀବନକୁ ଆସିନାହାନ୍ତି, ସେମାନେ ହୁଏତ ମୋ ଭଳି ଯେମିତି ଆମେ ଅନେକ ସମୟରେ ରାଜନୀତିରେ ଯୋଗ ଦେବାକୁ ନେଇକି ଆମେ ନିଜେ କିଛି ନ କହିଲେ ମଧ୍ୟ ଅନେକ ମହଲରେ ଯେମିତି ଚର୍ଚ୍ଚା ହେଇ ଆସିଛି, ଏବଂ ଆମେ ଅନ୍ୟ ପବ୍ଲିକ ଲାଇଫରେ ବର୍ତ୍ତମାନ ଅଛୁ, ସେଇଟା ହେଉଛି ନ୍ୟୁଜ୍ ପେପର କାମ। ଆମେ ଦୁଇ ଜଣ ଉଭୟ ଯେଉଁ ସଂଗଠନରେ କାମ କରୁଛୁ, ସେଇ ସଂଗଠନରେ ଏଇ ସବୁ ଅପସନ୍ ଛଡ଼ା ଆଉ ଗୋଟିଏ ବହୁତ ବଡ଼ ଆକର୍ଷଣ, ସେଇଟା ହେଉଛି ଆମ ଚେୟାରମ୍ୟାନ୍ କମ୍ ସିଏ ହେଉଛନ୍ତି ଆମର ସମ୍ପାଦକ ମଧ୍ୟ ସମ୍ବାଦର। ତେଣୁକରି ଆମ ଗ୍ରୁପର ଚେୟାରମ୍ୟାନ୍, ଅଧ୍ୟକ୍ଷ ଏବଂ ସମ୍ପାଦକ ସମ୍ବାଦ, ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ଆମେ ଆସିଛୁ। ତ ଏଇଠି ଆମେ ଅଫବିଟ୍ ମୋଡ଼ରେ ନ ରହିବାର କିଛି କାରଣ ନାହିଁ, ଯେହେତୁ ତାଙ୍କ ବ୍ୟକ୍ତିତ୍ୱରେ ପ୍ରାୟ ସମସ୍ତେ ଆମେ ଅନୁପ୍ରାଣିତ ମଧ୍ୟ ଏବଂ ବହୁତ ତାଙ୍କୁ ନେଇକି ସମସ୍ତେ ଗର୍ବ କରୁ। ଆମର ସବୁଠୁ ବଡ଼ ବ୍ରାଣ୍ଡ ସିଏ ଅଟନ୍ତି। ତେଣୁକରି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେହେତୁ ଆମର ମୁଖ୍ୟ ଆମ ପରିବାରର, ସମସ୍ତେ ଅଫବିଟ୍ ମୋଡ଼ରେ ଅଛନ୍ତି, କିଛି ଅସୁବିଧା
ସାର୍, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ସାମ୍ବାଦିକ ହିସାବରେ ଜଣେ ସାମ୍ବାଦିକକୁ ଠକା ଯାଇପାରିବ କି? କାରଣ ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ 10 ବର୍ଷ ପୂର୍ବରୁ ମୋତେ ଠକା ଯାଇଥିଲା, 7 ବର୍ଷ ପୂର୍ବରୁ ମୋତେ ଠକା ଯାଇଥିଲା, 8 ବର୍ଷ ପୂର୍ବରୁ ମୋତେ ଠକା ଯାଇଥିଲା। ଆଜି ଏମିତି ସବୁ ପ୍ରତିକ୍ରିୟା ଗଣମାଧ୍ୟମରେ ସେମାନେ ଦଉଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ କଥାଟି ପାଇଁ ଆମେ ସମସ୍ତେ ଏଇ ସଂଗଠନରେ କାମ କରୁଛୁ, ତା ପଛରେ ସବୁଠୁ ବଡ଼ ହେଲା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ। ଆଉ କେଉଁ ସଂଗଠନରେ ଠକାମି ହେଉଥିବ ସେ କଥା ମୁଁ କହିପାରିବିନି। ଆମ ସଂଗଠନରେ ଠକାମିର ଗୋଟେ ପ୍ରଶ୍ନ ନାହିଁ। ଆମର ମିଟିଂ ଯେଉଁ ହୁଏ, ତ୍ରୈମାସିକ ଯେଉଁ ୟୁନିଟ୍ ହେଡ୍ ବୈଠକ, ସେଥିରେ ଏତେ ଖୋଲାଖୋଲି ସବୁ ଆଲୋଚନା ହୁଏ ଯେ କିଛି କଥା ନାହିଁ, ସବୁ କିଛି ସମସ୍ତଙ୍କ ସାମ୍ନାରେ ରଖାଯାଏ। ତେଣୁକରି ଯେଉଁଠି ଏତେ ସବୁ କିଛି ଖୋଲାଖୋଲି ଏବଂ ସାର୍ଙ୍କ ଜୀବନ ମଧ୍ୟ ଏକଦମ ଗୋଟେ ଖୋଲା ବହି, ସମସ୍ତଙ୍କର ଆକ୍ସେସ୍ ଥାଏ ତାଙ୍କ ପ୍ରତି। ମୁଁ ତ ଦେଖିଛି ସେ ସମସ୍ତଙ୍କ ଫୋନ୍ କଲ୍ ମାନେ ସେଇଦିନ ହିଁ କଲ୍ ବ୍ୟାକ୍ କରିବା ପାଇଁ ଚେଷ୍ଟା କରନ୍ତି ଯଦି ଧରିପାରି ନଥାନ୍ତି। ତେଣୁକରି ଏତେ ଆକ୍ସେସିବୁଲ୍ ହେଉଥିବା ଜଣେ ମଣିଷ ଏବଂ ତାଙ୍କ ସଂଗଠନରେ ଏମିତି କିଛି ନାହିଁ ଯେ ଯେଉଁଥିରେ କି କେହି ଅସୁଖୀ ଅନୁଭବ କରିବ। ତେଣୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ହେଇଥାଏ, ତିନି ପ୍ରକାର କାରଣରୁ ହେଇପାରେ ବୋଲି ମୁଁ ଭାବୁଛି। ପ୍ରଥମ କାରଣ ହେଉଛି କିଛି ଏମ୍ପ୍ଲୟି ଥିଲେ ଯେଉଁମାନେ କି ତାଙ୍କ ପ୍ରଦର୍ଶନ ହୁଏତ ଠିକ୍ ନଥିଲା, ଯେଉଁଥିପାଇଁ କି ସେମାନେ ବ୍ଲୁ ଆଇଡ୍ ବୟ ହେଇପାରିନଥିବେ ମ୍ୟାନେଜମେଣ୍ଟର, ସେଇ କାରଣରୁ ସେମାନେ ଅସୁଖୀ ଥାଇପାରନ୍ତି। ଆଉ କେତେଜଣ ହୁଏତ ଅନ୍ୟ କୌଣସି କାରଣରୁ, ବ୍ୟକ୍ତିଗତ କାରଣରୁ ହେଇଥିବ କିମ୍ବା ସମ୍ବାଦ ଛାଡ଼ିବା ପାଇଁ ପଡ଼ିଥିବ, ଯେଉଁଥିପାଇଁ କି ହେଇଥାଇପାରନ୍ତି। ଆଉ କିଛି ଜଣ ଭବିଷ୍ୟତକୁ ଦେଖିକି, ବର୍ତ୍ତମାନକୁ ଦେଖିକି, ଆପଣ ଲକ୍ଷ୍ୟ କରନ୍ତୁ ଯେଉଁଟା ଆରମ୍ଭ ହେଇଛି ଏଇ ପ୍ରକରଣ, କିଏ ଆରମ୍ଭ କରିଛନ୍ତି? ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ। କିନ୍ତୁ ସେ କିଏ, ବର୍ତ୍ତମାନ କ'ଣ କରୁଛନ୍ତି? ସେ ହେଉଛନ୍ତି ସକାଳର ଜଣେ କର୍ମଚାରୀ। ତେଣୁ ଏକଦମ ସ୍ପଷ୍ଟ ଜଣାପଡ଼ିଯାଉଛି ତାଙ୍କ କାରଣଟି। ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନେ ଯିଏ ଆସିଛନ୍ତି, ମୁଁ ଏଠି ବ୍ୟକ୍ତିଗତ ଭାବରେ କହିବାରେ କିଛି ଅସୁବିଧା ନାହିଁ। ଆଉ ଗୋଟିଏ କାରଣ ହେଉଛି ଯେଉଁଥିରେ କି ଏକଦମ କ୍ଲୋଜ୍ କନେକ୍ସନ୍ ଥାଏ, ବହୁତ ଭଲ ସମ୍ପର୍କ ଥାଏ, ସମ୍ମାନ ମଧ୍ୟ ଥାଏ। ପୂର୍ଣ୍ଣଦେବଙ୍କର ଯେମିତି ସମ୍ମାନ ଥିଲା, ଜେବି ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ସେ ମଧ୍ୟ ବହୁତ ଭଲ ତାଙ୍କୁ ଶେଷ ପର୍ଯ୍ୟନ୍ତ ଭଲ ପାଉଥିଲେ ଏବଂ ଏଇଠି ସାର୍ଙ୍କୁ ମଧ୍ୟ ସେଇ ଅନୁସାରେ ସେ ବହୁତ ଭଲ ପାଉଥିଲେ। ତେଣୁକରି ସେ ଏବେ ଯେ ସାର୍ଙ୍କୁ ବହୁତ ନ୍ୟୁନ ଦୃଷ୍ଟିରେ ବହୁତ ବର୍ଷ ପରେ ଦେଖିବେ ସେମିତି ନୁହଁ। ତାଙ୍କ ସହିତ ବହୁତ ଆଲୋଚନା ହେଇଛି ମୋର ବିଷୟରେ ଏବଂ ସେ ମୋର ଘନିଷ୍ଠ ବନ୍ଧୁ ମଧ୍ୟ। ତେଣୁକରି ମୁଁ ତାଙ୍କ ଫିଲିଙ୍ଗକୁ ଭଲ କି ଜାଣିଛି। ହୁଏତ ଭବିଷ୍ୟତରେ କିଛି ଗୋଟେ ତାଙ୍କୁ କୁହାଯାଇଥାଇପାରେ, ଭଲ କିଛି ସୁଯୋଗ ସମ୍ଭାବନା ଦେଖିକି ହୁଏତ ସେ ସେଇଟାକୁ ପ୍ରାୟୋରିଟାଇଜ କରିଥାଇ ପାରନ୍ତି। ତେଣୁକରି ଏଇଟା ହେଉଛି ଏକଦମ କେସ୍ ଟୁ କେସ୍। ଏବଂ ସରକାର ଯଦି ପ୍ରତିଶୋଧ ପରାୟଣ ହେଇନଥାନ୍ତେ ଏବଂ ଯଦି ମିନନେସ୍ ଦେଖେଇ ନଥାନ୍ତେ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇ ଦେଇଥାନ୍ତେ କୌଣସି ବାଗରେ, ତାହେଲେ ବୋଧେ ମୁଁ ଭାବୁନି ଯେ ଆଜି ଏଇ ପ୍ରକାରର ଗୋଟେ ହେଇଥାନ୍ତା। ତେଣୁ ଏଇ ପ୍ରକରଣଟି ସମ୍ପୂର୍ଣ୍ଣ ଭିନ୍ନ।
ସାର୍, ଆଉ ଗୋଟିଏ କଥା ମୁଁ ଶେଷରେ ବୁଝିବା ପାଇଁ ଚେଷ୍ଟା କରିବି। ସମ୍ବାଦରେ ଜଣେ ଚାକିରି କରିବା ପାଇଁ ଆସୁଛି, ଆପଣ ଉଚ୍ଚ ପଦରେ ଅଛନ୍ତି, ଆପଣ ଉଚ୍ଚ ପଦରୁ ନିମ୍ନ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଥିବେ। ସମ୍ବାଦରେ ଚାକିରି କରିବାର ସୁଖ କ'ଣ ଆଉ ଖୁସି କ'ଣ ସାର୍, ଟିକେ ସଂକ୍ଷିପ୍ତରେ କହିଦେବେ କି? ସମ୍ବାଦ ପରିବାର କେମିତି?
ଦେଖନ୍ତୁ, ପୁଣି ଥରେ ସେଇ ବ୍ୟକ୍ତିତ୍ୱ କଥା ଆସିବ। ଏମିତିରେ ଜଣେ ବ୍ୟକ୍ତି ଭାବରେ, ଜଣେ ସାଧାରଣ ମଣିଷ ଭାବରେ ସିଏ କେତେ ଅନ୍ୟମାନଙ୍କ ପ୍ରତି ଅମ୍ବଲ, ସେଇଟା ସମସ୍ତେ ଅନୁଭବ କରିଛନ୍ତି। ସିଏ ଏକଦମ ମାନେ ଡାଉନ୍ ଟୁ ଆର୍ଥ ମଧ୍ୟ ସମସ୍ତଙ୍କ ସାଙ୍ଗରେ ମିଶନ୍ତି। ତେଣୁକରି ସେଇ ପାର୍ଟଟି ଅତ୍ୟନ୍ତ ସୁନ୍ଦର ଆମର ଏଇଠି। ଆମେ ଯେତେବେଳେ ଯାହା ହୁଏ ସବୁବେଳେ ଆମେ ଏକାଠି ହଉ ଏବଂ ଆମ ସମ୍ବାଦ ଭବନରେ କେତେ ଥର ଯେ ଆମେ ଭୋଜିରେ ଏକାଠି ହଉ ସେ କଥା ଆପଣ ଜାଣିଛନ୍ତି। ତେଣୁ ଏମ୍ବିଏନ୍ସ ବହୁତ ଭଲ, କାମ କରିବା ପାଇଁ ଏଇଠି ସମସ୍ତେ ଖୁସି ହୁଅନ୍ତି। ଏବଂ ଆଉ ବହୁତ ବଡ଼ କଥା ହେଉଛି, ଯେମିତି ସାର୍ ନିଜେ ସବୁବେଳେ କହନ୍ତି ଗୋଟିଏ କଥା, ଟାଟାର ଉଦାହରଣ ଦିଅନ୍ତି। ଆପଣ କର୍ପୋରେଟ ହାଉସ୍ ଗୁଡ଼ା ଉଦାହରଣ ଦଉଥିଲେ, ସେ ଟାଟାର ଉଦାହରଣ ଦେଇ କହନ୍ତି। ଟାଟା କେମିତି କହନ୍ତି, 60 ଦଶକ ପରବର୍ତ୍ତୀ ସମୟରେ କହୁଥିଲା ଯେ "We also make steel." ସମ୍ବାଦ ମଧ୍ୟ ଷ୍ଟିଲ୍ ସେମିତି, Sambad also publishes newspaper. ଏଟା ଗୋଟେ ବହୁତ ମାନେ ସମସ୍ତେ ଜାଣିଛନ୍ତି। ଏତେ କାର୍ଯ୍ୟକ୍ରମ ଅଛି ସମ୍ବାଦର, ରକ୍ତଦାନଠୁ ଆରମ୍ଭ କରି ଭାଷା ଜ୍ଞାନ ପର୍ଯ୍ୟନ୍ତ, ସାହିତ୍ୟ ଘରର ବୃକ୍ଷରୋପଣଠୁ ଆରମ୍ଭ କରିକି ଯାବତୀୟ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମ କର୍ମଚାରୀମାନେ ଇନଭଲ୍ଭ ହେଇଯାଆନ୍ତି। ଆମେ ଯେଉଁମାନେ ଏଇ ପ୍ରୋସେସର ପୁରା ଭିତରୁ ଥାଇକି ଅଛୁ, ଆମେ ଦେଖିଛୁ ଯେ ସେଇଥିରେ କେତେ ଖୁସି ସମସ୍ତେ ଅନୁଭବ କରନ୍ତି। ଗୋଟିଏ ବୈଶିଷ୍ଟ୍ୟ ହେଲା ଆମ ସମ୍ପାଦକ ମହୋଦୟଙ୍କର, ସିଏ ହେଉଛନ୍ତି ଓଡ଼ିଶାର ଅନେକ କମ୍ ରାଜନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେଉଁମାନେ କି ସବୁ ଯାକ ବ୍ଲକ, 314 ଯାକ ବ୍ଲକ ଦେଖିଥିବେ। ଭାଷା ଜ୍ଞାନ ପରୀକ୍ଷା ଶୁଦ୍ଧ ଓଡ଼ିଆ ଲେଖନ ସେତେବେଳେ ହେଉଥିଲା, ଏବେ ତାର ନାଁ ସିନା ଚେଞ୍ଜ ହେଇଯାଇଛି, କିନ୍ତୁ ମାନେ ଆମ ଓଡ଼ିଶାର ପରୀକ୍ଷା 1.5 ଲକ୍ଷ ପିଲା ପରୀକ୍ଷା ଦେଲେ ମ୍ୟାଟ୍ରିକ ପରୀକ୍ଷା ପରେ। ସେଟା ମଧ୍ୟ ସରକାର ଆୟୋଜନ କରନ୍ତି ଏକାଠି, ଯୁକ୍ତ ଦୁଇକୁ ଛାଡ଼ି ଦେଇକି। ଆଉ ଏତେ ପିଲା କୋଉଠି ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି କି? ସେଇ ଯୋଉ ଅଭିଭାବକମାନଙ୍କ ମନରେ ଯୋଉ ପ୍ରକାରର ବାତାବରଣ ସୃଷ୍ଟି କରାଯାଏ ସେଇ ପରୀକ୍ଷା ପ୍ରତିଯୋଗିତା ମାନଙ୍କରେ, ସେଥିରେ ଯଦି ସମ୍ବାଦ କର୍ମଚାରୀ, ଖାଲି କର୍ମଚାରୀ ନୁହଁ, ସହଯୋଗୀ ନୁହଁ, ଯେଉଁମାନେ ସବୁ ଆମର ବ୍ଲକ ସ୍ତରରେ ସହଯୋଗୀ, ଯେଉଁମାନେ ଆମର ବ୍ଲକ ପ୍ରତିନିଧି, ସେମାନେ ମଧ୍ୟ ପୁରା ତାଙ୍କର ସମ୍ପୃକ୍ତି ଦେଖାନ୍ତି। ତେଣୁକରି ସମ୍ବାଦ ପରିବାରରେ ଯିଏ ଥାଏ ସେ ବହୁତ ଆନନ୍ଦର ସହିତ କାମ କରେ। ଜବ୍ ସାଟିସ୍ଫ୍ୟାକ୍ସନ ସମ୍ବାଦରେ ମୁଁ ଭାବୁଛି ଯଦି ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ସର୍ଭେ କରିବେ, ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଅନୁଷ୍ଠାନ ତ ନିଶ୍ଚିତ ଅନ୍ୟ ଅନେକ ଅନୁଷ୍ଠାନଠୁ ବହୁତ ଆଗରେ।
ଆଜ୍ଞା ସାର୍, ଗୋଟିଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ବି ଆସୁଥିବ, ଅନେକ କର୍ମଚାରୀଙ୍କ ମନରେ ବି ଆସୁଥିବ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ। ଯେଉଁମାନେ ଏଇ ଅନୁଷ୍ଠାନକୁ ନେଇ ବିଭିନ୍ନ ପ୍ରକାରର କଥା କହୁଛନ୍ତି, ସେମାନଙ୍କୁ ନେଇ ଆମର ଭାବନା କ'ଣ ଅଟେ?
ଆମେ କ'ଣ ସତରେ ତାଙ୍କ ଉପରେ ରାଗୁଛୁ, ଇଏ କାହିଁକି ଏମିତି କହୁଛି ବୋଲି ଆମେ କ'ଣ ଭାବୁଛୁ ସାର୍?
ନାଇଁ, ଅଭିମାନ ତ ନିଶ୍ଚୟ ହେବ। ମଣିଷ ମାତ୍ରକେ ଅଭିମାନ ରହିବ। ରାଗ କଥା ଅଲଗା, ବ୍ୟକ୍ତିଗତ ସମ୍ପର୍କର କଥା ଅଲଗା। ଆମେ କେବେ ପରବର୍ତ୍ତୀ ସମୟରେ ପୁଣି ଏକାଠି ହେଲେ ସେମାନଙ୍କୁ ଆମେ ଅନେକ ପ୍ରଶ୍ନ ପଚାରିବୁ, ସେମାନେ ଆମକୁ ଅନେକ ପ୍ରଶ୍ନ ପଚାରିବେ। ଏମିତି ତ ସେଇଟା ରହିବ ବ୍ୟକ୍ତିଗତ ସମ୍ପର୍କର କଥା। କିନ୍ତୁ ବର୍ତ୍ତମାନ ତ ଅଭିମାନ ରହିବ ହୁଏତ, ବୋଧ ହୁଏ ସେମାନେ ସମ୍ବାଦର ପୂର୍ବତନ କର୍ମଚାରୀ ହିସାବରେ ଏବଂ ସେଇଠି ମଧ୍ୟ ଆତ୍ମସମୀକ୍ଷା କରିବାର ଆମ ପାଇଁ, ବିଶେଷ କରି ଆମେମାନେ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲୁ, ସେଇଟା ମଧ୍ୟ ଆମ ପାଇଁ ହେବ। ପୁରୁଣା କଥାର ସ୍ମୃତି ରୋମନ୍ଥନ ହେବ ପୁଣି ଥରେ, ସେତେବେଳେ କ'ଣ ଥିଲା, ବର୍ତ୍ତମାନର ସବୁ ପ୍ରଫେସନାଲିଜିମ୍ ବୃତ୍ତିଗତ ଜୀବନରେ ଯେଉଁ କହନ୍ତି, ଆମର ସବୁ କିଛି ଆଭିମୁଖ୍ୟ ପରିବର୍ତ୍ତନ ହେଇଯାଉଛି ଧୀରେ ଧୀରେ। ତେଣୁ ଆହୁରି ଅଧିକ କାଉନସେଲିଂର ଆବଶ୍ୟକତା ରହିବ। ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ଏ କ୍ଷେତ୍ରଟି ପୁରା ଅଲଗା। ଏଇଟା ଗୋଟିଏ ଚକ୍ରାନ୍ତ, ଏଇଟା ଗୋଟିଏ ପ୍ରତିଶୋଧ ପରାୟଣ ଯେଉଁ ଆମେ ଦେଖିଛୁ, ସେଇଟା ଏକଦମ ସ୍ପଷ୍ଟ ଅନୁଭୂତ ହେଉଛି ଏବଂ ଏଇଥିରେ ଅନେକ ସଂକୀର୍ଣ୍ଣ ମାନସିକତାର ପ୍ରଦର୍ଶନ ହେଇଛି। ଏମିତି ହୁଏ ନାହିଁ। ଏଇଟା ଆମେ ଅନଫର୍ଚୁନେଟଲି ଏଇଟାକୁ ଆମକୁ ଫେସ୍ କରିବାକୁ ପଡ଼ୁଛି। କିନ୍ତୁ ମୁଁ ଭାବୁଛି ସମସ୍ତେ ଆମେ ଏକାଠି ଦୃଢ଼ ଭାବରେ ଅଛୁ ଏବଂ ଆମ ପଛରେ ରାଜ୍ୟବାସୀ ଅଛନ୍ତି। ସମ୍ବାଦ ହେଉଛି ଓଡ଼ିଶାର ମୁଖପତ୍ର। ଗୋଟେ ସମୟରେ ଯେତେବେଳେ ଓଡ଼ିଶାର ବିରୋଧୀ ଦଳ ନଥିଲା ବୋଲି କୁହାଯାଉଥିଲା, ବିଜେପି ବିଜେଡି ଭାଇ ଭାଇ ବୋଲି କୁହାଯାଉଥିଲା ଏବଂ ସମସ୍ତେ ଜାଣିଛନ୍ତି ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଉ ବୁଝିବାର କିଛି ଅସୁବିଧା ନାହିଁ। କଂଗ୍ରେସ ତ ପ୍ରାୟ ତାର ସ୍ଥିତି ଅନେକ ଦୟନୀୟ ଅବସ୍ଥାରେ ମଝିରେ ଥିଲା। ସୋ ବର୍ତ୍ତମାନ ମଧ୍ୟ ସେଥିରୁ ସେମାନେ ମୁକୁଳି ପାରିନାହାନ୍ତି। ସେଇ ଦୃଷ୍ଟିରୁ ସମ୍ବାଦ ହିଁ ରାଜ୍ୟର ବଡ଼ ବିରୋଧୀ ଦଳ ନେତା ମାନେ ବିରୋଧୀ ଦଳ ଥିଲା ବୋଲି କୁହାଯାଉଥିଲା।
ଓକେ, ନିହାତି ଭାବରେ ସାର୍, ସମ୍ବାଦ ଗ୍ରୁପ ସକାରାତ୍ମକ ଚିନ୍ତାଧାରାରେ ବିଶ୍ୱାସ କରେ, ଆକ୍ରମଣରେ ନୁହେଁ। ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହୋଇଯାଇଥିଲେ। ଆମେ ଆଲୋଚନା ମଧ୍ୟ କରୁଥିଲୁ ସମ୍ବାଦରେ ଚାକିରି କରିବାର ଖୁସି।